ପୁଣି ପୁଲିସ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଜଣେ ଆଦିବାସୀ ନାବାଳିକାଙ୍କଠାରୁ ଏଫଆଇଆର୍ ନ ରଖି ଧମକ ଚମକ ଦେଇ ବୟାନ ବଦଳାଇବା ସହିତ ନାବାଳିକାଙ୍କ ବାପାଙ୍କୁ ସାଧା କାଗଜରେ ଟିପ ମରାଇ ନେଇଥିଲେ ଥାନାର ଏସ୍ଆଇ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନାରେ। ତେବେ ଏପରି ଘଟଣା କାହିଁକି ଘଟିଲା, ଶୁଣନ୍ତୁ ସେହି ନାବାଳିକାଙ୍କ ମୁହଁରୁ।
ଘଟଣା, ଗୋଟେ ପୁଅ ବାହା ହେବାର ନିଷ୍ପତ୍ତି ନେଇକି ମୋତେ ତାର ଘରକୁ ନେଇଥିଲା।
ନାମ କି?
ତାର ନାମ ହେଉଛି ଜୟସିଂ ମୁର୍ମୁ।
ତାର ଘର?
ମୁଣ୍ଡରେ।
ଘଟଣା କ'ଣ?
ଘଟଣା 3 ଦିନ ରହିକି ସିଏ କିଆଡ଼େ ଫେରାର ହେଇଗଲା ମୋତେ ନେଇକି। ମାନେ ତାର ଘର ଲୋକ ମୋତେ ବହୁତ ଟର୍ଚର୍ କଲା, ଖାଇତେ ବି ଭଲସେ ଦେଲା ନାହିଁ। ମାନେ କାମ, ମାନେ ରାତି 3ଟା ବେଳେ ଉଠିକି ମୋତେ କାମ କରିବାକୁ ପଠେଇଲେ। ସବୁ କାମ କଲି, ଦେଇକି ଭାତ ମୋତେ ବାଢ଼ି ଦେଉଥିଲେ। ସେ କେତେ ଦିନ ଭାତ ଗୁଡ଼ା ରଖିକି ମୋତେ ଦେଉଥିଲା। ଆଉ ବିଲ୍, ମାନେ ବିଲକୁ ଧାନ କାଟିଦେବି ନେଇଯାଇଥିଲା। ମାନେ ବହୁତ ସେ ତାର ବାପା ମା' ମୋତେ ବହୁତ ଗାଳି ଦେଇଥିଲା। ଦେଇକି ମାନେ ବହୁତ, ମାନେ ବହୁତ। ଆଉ
ଖାଇବା ପିଇବା ପାଇଁ ଦେଉଥିଲେ?
ନାଇଁ, ଭଲସେ ଦଉନଥିଲେ।
ସେ ଯୁବକ ସହିତ ତୁମର ସମ୍ପର୍କ ଥିଲା?
ହଁ, ଥିଲା।
ଆଚ୍ଛା, ଏ ତୁମେ କ'ଣ ହେଲା ତାପରେ ଥାନାକୁ ଆସିଥିଲ କି?
ହଁ, ଆସିଥିଲି ଥାନାକୁ। ମାନେ ସେଇଠି, ସେଇ ଯେଉଁଠି ନେଇଥିଲା ସେଇଠି ଥିଲି। ତାପରେ ଥାନାବାଲା ଯାଇକି ମୋତେ ଆଣିଲେ। ସେଇଠି ମୁଁ ଫୋନ୍ ଧରିଥିଲି, ମ୍ୟାଡ଼ାମ୍ ମୋତେ ମୋଠୁ ଛଡ଼େଇ ନେଇ ଆସିଲା।
ଫୋନ୍ ଛଡ଼େଇ ନେଲେ ମ୍ୟାଡ଼ାମ୍?
କିଏ ମ୍ୟାଡ଼ାମ୍?
ରୂପଶ୍ରୀ ସ୍ୱାଇଁ ମ୍ୟାଡ଼ାମ୍।
ଛଡ଼େଇ ନେଲେ?
ଶୁଳିଆପଦା ଥାନାର?
ଆଜ୍ଞା।
ହଁ, ତାପରେ?
ତାପରେ ଥାନାକୁ ଆସିଲେ, ଦେଇକି ମ୍ୟାଡ଼ାମ୍ ମୋତେ କହି ମୋତେ ମାନେ ମୋତେ ଗାଳି ଦେଲା। ମୁଁ କହୁଛି, ଏତେ କମ୍ ବୟସରେ ତୁ ବାହା ହେଇଗଲୁ। ମୁଁ କହୁଛି, ମ୍ୟାଡ଼ାମ୍, ସିଏ ମୋତେ ନେଇଗଲା, ଯଦି ମୁଁ ଯିବିନି ସିଏ ମାନେ ମରିଯିବ, ସେମିତି କହିକି ମୋତେ ନେଇଯାଇଥିଲା।
ତୁ ଧମକେଇକି ନେଇଥିଲା?
ହଁ, ଧମକେଇକି ନେଇଥିଲା। ଦେଇକି ଥାନାରେ ଦେଇକି ମୋର ବାପାକୁ ଗୋଟେ ସାଧା କାଗଜ ଦେଲା, ସେଥିରେ ଟିପ ମାରା କରେଇଦେଲା।
ଥାନାରେ କ'ଣ ହେଲା ଘଟଣା ତାପରେ?
ଦେଇକି ମୋତେ କହୁଛି ଲେଖ। ମୁଁ କହୁଛି, ମ୍ୟାଡ଼ାମ୍, ମୁଁ 2 ଦିନ ହେଇ ଭାତ ଖାଇନି, ମୁଁ ଲେଖିପାରିବିନି। କହୁଛି, ମୁଁ କହିଦେଉଛି, ତୁ ଲେଖ। ଯେତେବେଳେ ମୁଁ ଲେଖିଲି, ସିଏ ମୋତେ ସାଙ୍ଗ ଘରେ ରହିବ, ମାନେ ସେମିତି ଲେଖା କରେଇଲା। ମୁଁ କହୁଛି, ମ୍ୟାଡ଼ାମ୍, ମୁଁ ତ ସାଙ୍ଗ ଘରେ ତ ନଥିଲି। ତାପରେ ଯେତେବେଳେ କହୁଛି କେସ୍ କରିନି ମୋତେ, ମୁଁ କହୁଛି, ମ୍ୟାଡ଼ାମ୍, ମୁଁ କେସ୍ କରିବି। ସେତେବେଳେ ସେ ରୂପଶ୍ରୀ ସ୍ୱାଇଁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍ ତ ଏଭଳି ତୁମକୁ ବ୍ୟବହାର କଲେ? ଶୁଳିଆପଦା ଥାନାର?
ଆଜ୍ଞା।
ଆଚ୍ଛା, ତୁମକୁ ସେ ଧମକ ଚମକ ଦେଲେ?
ହଁ, ଧମକ ବି ଦେଇଛି।
ଡରେଇ ଦେଲେ ତୁମକୁ?
ହଁ, ଡରେଇ ଦେଲେ, ସେଥିପାଇଁ ମୁଁ ଲେଖିଦେଲି ସେମିତି ସାଙ୍ଗ ଘରେ ଥିଲି ବୋଲି।
ଏ ତୁମ ବାପାଙ୍କୁ ବି ସାଦା କାଗଜରେ
ଟିପ ମାରା କରାଇଛି।
ଯେ ତୁମେ କ'ଣ ଚାହୁଁଛ?
ମୁଁ ଏବେ ଚାହୁଁଛି, ମାନେ ସେ ପୁଅ ନାଁରେ କେସ୍ କରିବି ବୋଲି।
ନ୍ୟାୟ ଚାହୁଁଛ?
ଆଜ୍ଞା।
ତେବେ ଏହି ଘଟଣା ବାବଦରେ ମିଳିଥିବା ସୂଚନା ଅନୁଯାୟୀ, ଶୁଳିଆପଦା ଥାନା ଅଞ୍ଚଳର ଜଣେ ନାବାଳିକା ଘରୁ ନିଖୋଜ ହୋଇଯାଇଥିଲେ। ତେଣୁ ନାବାଳିକାଙ୍କ ବାପା ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ବାରିପଦା ସଦର ଥାନା ଅଞ୍ଚଳ ମୁଣ୍ଡ୍ରିପାଳ ଗ୍ରାମର ଜୟସିଂ ମୁର୍ମୁ ନାମକ ଯୁବକଙ୍କ ଘରୁ ନାବାଳିକାକୁ ଉଦ୍ଧାର କରିଥିଲେ। ପରେ ଜଣାପଡ଼ିଥିଲା, ଜୟସିଂ ମୁର୍ମୁ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବିବାହର ପ୍ରତିଶ୍ରୁତି ଦେଇ ଘରକୁ ନେଇଯାଇଥିଲେ। ଆଉ ବାରମ୍ବାର ଶାରୀରିକ ସମ୍ପର୍କ ରଖି ନାବାଳିକାଙ୍କୁ ଛାଡ଼ି କୁଆଡ଼େ ପଳାଇଥିଲେ। ତେଣୁ ଜୟସିଂଙ୍କ ପରିବାର ଲୋକମାନେ ନାବାଳିକାଙ୍କୁ ବହୁ ମାନସିକ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପରେ ସେହି ଯୁବକ ଜୟସିଂ ମୁର୍ମୁଙ୍କ ନାମରେ ନାବାଳିକା ଏବଂ ତାଙ୍କ ବାପା ଥାନାରେ ଅଭିଯୋଗ କରିବାରୁ ଥାନା ଏସ୍ଆଇ ରୂପଶ୍ରୀ ସ୍ୱାଇଁ ତାଙ୍କର ଏଫଆଇଆର୍ ନ ରଖି ଜବରଦସ୍ତ ନାବାଳିକାଙ୍କ ବାପାଙ୍କ ପାଖରୁ ସାଧା କାଗଜରେ ଟିପ ଚିହ୍ନ ନେଇଥିଲେ ଏବଂ ନାବାଳିକାଙ୍କୁ ଡରାଇ ଧମକାଇ ତୁ ତ ସାଙ୍ଗ ଘରେ ଥିଲୁ ବୋଲି ଲେଖ କହି ଜବରଦସ୍ତି ଲେଖା କରାଇଥିଲେ। ତେଣୁ ଏହି ଘଟଣାରେ ନ୍ୟାୟ ଦାବି କରିଛନ୍ତି ନାବାଳିକାଙ୍କ ବାପା।
ଆମ ଝିଅ ଗୋଟେ ମୁଣ୍ଡରେ ପିଲାଟା ନେଇକରି ପଳେଇ ଯାଇଥିଲା। ତାପରେ ଆମେ ଥାନାରେ ଅଭିଯୋଗ କଲି। ମାନେ ଛୁଆର ଆମର ମାନେ ଅନ୍ୟାୟ, ମାନେ ଥାନାରେ ଖୋଜୁଥିଲି। ତାପରେ ଥାନାବାଲା ଆହୁରି ବେଆଇନରେ ଗଲା।
କି କଲେ ଥାନା?
ଥାନାବାଲା ଆମକୁ ସାଧା କାଗଜରେ ଟିପା କରାଇଲା। ତାପରେ ଛୁଆକେ ନେଇ ନେଲା, ନେଇକରି ଘରକୁ ଗଲି। ତାପରେ ଆମକୁ କହିଲା, ତୁମେ ଏମିତି କୁହ। ଥାନାବାଲାକୁ ରିପୋର୍ଟ ଦେଇକରି ପୋଲିସ ବାଲା ଛୁଆକେ ପହଞ୍ଚେଇଲା, ମାନେ ଆମକୁ ସାହାଯ୍ୟ କଲା। ସେମିତି କୁହ। ଏ ରୂପଶ୍ରୀ ସ୍ୱାଇଁ ସେ କହିଲା, ସେମିତି କୁହନି। ମୁଇଁ କହିଲି ନା, କେସ୍ କରିଦେଇଛି ଯେ ସେ କେସ୍ ଫେସ୍ କୁହନି, ସେମିତି ପୋଲିସ ବାଲାକେ କୁହ। ତାପରେ ସେମିତି କହିଲି ନା, ଛୁଆ ଏକବାର ଛୁଆକେ ଧମକ, ଏମିତି ଲେଖ, ସେମିତି ଲେଖ, କହିଲା, କେଠି ଯାଇଥିଲ? ମୁଣ୍ଡରି। ମୁଣ୍ଡରି କାହାର ଘରେ ଥିଲ? ୟାର ଘର। ତାପରେ ତୁମେ କୁହ ସାଙ୍ଗ ଘରେ ଥିଲି ବୋଲି। ସେମିତି କହି କରି ଲେଖା କରାଇଲା ସବୁ କିଛି। ସେଟା ଆଗରେ ଟିପା କରାଇ ତାପରେ ଛୁଆକେ ଲେଖା କରାଇଲା। ତାପରେ ଆମେ ତ ମୂର୍ଖ ଲୋକ, କିଛି ଜାଣିନି। ତାପରେ ଏଇ ଯେ ପରେ ସେ ଛୁଆକେ ଲେଖା କରାଇଲା, କେ ଲେଖତେ ଜାଣେ? ମୁଇଁ ତ କହିଲି, ମୁଇଁ ତ ଦିଦି ଏକବାର କିଛି ଜାଣିନି। ତାପରେ ସେତିକି ତ କହିଲି ଆଉ।
ସାଦା କାଗଜରେ ଟିପ ମରା କରେଇଲେ?
ହଁ। ଏଇନାକ ଆମେ ଚାହୁଁଛି ଯେ ପିଲାଟା ଆମର ଝିଅକୁ ନେଇଥିଲା, ସେଇଟା ଯେମନ ନ୍ୟାୟ ଯେମନ ଆମେ ପାଇ, ଯେମନ ଛୁଆ ଯେମନ ଦଣ୍ଡ ପାଏ, ନହେଲେ ତ ସେମିତି ତ ବହୁତ କିଛି ଆହୁରି ଝାମେଲା ବାହାରିବ। ଆମର ଅଳ୍ପ ବୟସ ଝିଅଟା ଆମେ କଲେଜ ଆଡ଼ମିସନ୍ କରିବି ବୋଲି ଚାହୁଁଥିଲି, ସେ ରାତ୍ରି ଭିତରେ ନେଇ ପଳେଇଲା। ତାପରେ ଏଇ ଯେ ଅନ୍ୟାୟ ହେଇଗଲା, ଛୁଆ ତ କେସ୍ ପାଇଲାନି, ସେଇ ପୁଅ ଛୁଆଟା। ସେଇ ଲାଗି ଆମେ କେସ୍ ପାଇଁ ଚାହୁଁଛି।
ତେବେ ଶୁଳିଆପଦା ଥାନାରୁ ନ୍ୟାୟ ନ ପାଇବା ପରେ ବାରିପଦା ସଦର ଏସ୍ଡିପିଓଙ୍କୁ ନାବାଳିକା ଓ ତାଙ୍କ ବାପା ସାକ୍ଷାତ କରି ତାଙ୍କର ଦୁଃଖ ଜଣାଇଛନ୍ତି। ତେଣୁ ଏହାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଗୋଟେ ନାବାଳିକ ଝିଅକୁ ଜଣେ କିଡ଼ନାପିଂ କରିକି ତା ସହିତ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି। ଅଭିଯୋଗ ପାଇଲା ପରେ ଆମେ ଶୁଳିଆପଦା ଥାନାରେ ଗୋଟେ କେସ୍ ହେଇଛି 62/2026 under section 137 clause 2, 64 2L BNS and 4 POCSO Act case କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଜଲ୍ଦି ଆମେ ସେ ଯେଉଁ ଆକ୍ୟୁଜ୍ ଆପ୍ରେହେଣ୍ଡ କରିବୁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।